ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି। ଆସନ୍ତୁ ଯିବା, ସେଇ ପରମ୍ପରାକୁ ନିଶ୍ଚିତ ଭାବରେ ଆମେ ମନେ ପକାଇବା, ଆମର ଭଗବାନଙ୍କୁ ମନେ ପକାଇବା, ଆମ କ୍ଷେତ୍ରକୁ ମନେ ପକାଇବା, ଆମ ଭକ୍ତଙ୍କର ହୃଦୟର କଥା, ଭକ୍ତିର କଥାକୁ ମଧ୍ୟ ଚିନ୍ତା କରିବା, ମନେ ପକାଇବା। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି।
ମୋ ନାଁ ସୁଭାଷ ଚନ୍ଦ୍ର ପ୍ରଧାନ। ମୋ ନାଁ ସୁଭାଷ ଚନ୍ଦ୍ର ପ୍ରଧାନ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର, ଘର ବନ୍ଧପଲା ଗ୍ରାମରେ।
ନୟାଗଡ଼ରୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ଆଜି ବଡ଼ ଖୁସି ଲାଗୁଛି କାର୍ତ୍ତିକ ବୋଲି।
ଆଜ୍ଞା, ଖୁସି ଲାଗୁଛି, କିନ୍ତୁ ମୁଁ କାଲକାଟାରେ ରହୁଛି। କାଲକାଟାରେ ସେଠି ଘର ବାଡ଼ି ମୋର ଅଛି, ମୁଁ ସେଇଠିକାର ବାସିନ୍ଦା ହେଇଯାଇଛି। କିନ୍ତୁ ଆପଣଙ୍କ ପୁରୀକୁ ମୁଁ ପ୍ରାୟ ଆସେ ଜଗନ୍ନାଥଙ୍କ ପାଇଁ।
କଲିକତାରେ ରହି ଆପଣ କାର୍ଯ୍ୟରତ ରହିଛନ୍ତି, କିନ୍ତୁ ଆମ ପୁରୀ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଯାହା ବି କୁହନ୍ତୁ, କେବେ ଭୁଲି ନାହାନ୍ତି। ପ୍ରଭୁଙ୍କୁ ମଧ୍ୟ ଦର୍ଶନରୁ କେବେ ଭୁଲି ନାହାନ୍ତି।
ନା, ଭୁଲି ନାହିଁ ଆଜ୍ଞା, ଭୁଲିବି ବି ନାହିଁ ଆଜ୍ଞା। ମୁଁ ଟିକେ କହୁଛି ମୋ କଥା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ସର୍ବପ୍ରଥମେ ଏଇ ଜୟ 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 ଜଗନ୍ନାଥ ଟିଭି ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୋର
ଆପଣ ଯେତେବେଳେ କହିଲେ ଭଗବାନଙ୍କୁ କେବେ ଭୁଲିବି ନାହିଁ, ସେ କଥାଟି ଆଗ କୁହନ୍ତୁ। କାହିଁକି ଭୁଲିବେନି? କ'ଣ ମହାପ୍ରଭୁ ଆପଣଙ୍କର ସହିତ ଏଭଳି ଅନୁଭବ ଦେଲେ ଆପଣ କହୁଛନ୍ତି ଜୀବନ ଥିଲା ଯାଏଁ ଭୁଲିବେନି? ସେ କଥାଟି ଆଗ ନା ଆଉ।
ଆଜ୍ଞା, ମୁଁ ଯେ ପର୍ଯ୍ୟନ୍ତ ଯେ ସମୟରେ ପୁରୀ ଆସିଛି, କିଛି ନା କିଛି ମୋ ଠାକୁର ମୋତେ ଦେଇଛନ୍ତି। ଘର ବାଡ଼ି କାଲକାଟା ସହରରେ, ଏଠି ମୁଁ ଓଡ଼ିଆ ଛୁଆ, ସେଠି ରହିକି ଏମିତି ଘର ବାଡ଼ି କରି ପିଲାମାନଙ୍କୁ ମଣିଷ କରି ସବୁ କିଛି କରିପାରୁଛି। ଯେ ଆଜି ଆସିଲି, ହୟତ ଏଇ ମାସରେ କିଛି ଗୋଟେ ମୋର ନୂଆ ଭଲ କାମ, ଘର ବାଡ଼ି ହେଲା ବା ଗାଡ଼ି ଖଣ୍ଡେ କରିପାରିଲି, ସବୁ କରିପାରିଲି। ତାପରେ ଠାକୁର ମୋତେ ଏମିତି କଲେ, ହଠାତ୍ ମୋତେ ଲରି ମାନେ ଯେଉଁ ଟ୍ରକ୍ ମୋତେ ଗୋଟେ ଦୁଇଟା କରେଇଦେଲେ, ତାକୁ କଲି 2ରୁ 3, 3ରୁ 4 କରିପାରିଲି। ଏମିତି ଠାକୁରଙ୍କର କ'ଣ ପାଇଁ ହେଲା ମୁଁ କିଛି ବୁଝିପାରିଲିନି। ଏଇ କିଛି ଦିନ ମାନେ 4-6 ମାସ ତଳେ ମୋର 2ଟା ଟ୍ରକ୍ ହାଇଜାକ୍ ହେଇଗଲା, ବଡ଼ ଟ୍ରକ୍ 2ଟା ହାଇଜାକ୍ ହେଇଗଲା। ତାପରେ ଫାଇନାନ୍ସ ମୋତେ କହିଲେ ଆମେ ହେଲ୍ପ କରିବୁ, ଆମେ ହେଲ୍ପ କରିବୁ, କିନ୍ତୁ କୌଣସି ହେଲ୍ପ କଲେ ନାହିଁ। କିନ୍ତୁ ଅଥଚ ମୋଠୁ ମାସକୁ ମାସ 1.5 ଲକ୍ଷ ଟଙ୍କା କରି ନେଇ ଚାଲିଲେ। 5 ମାସ ଦେଲା ପରେ ମୁଁ ଆଉ ପଇସା ଦେଇପାରିଲି ନାହିଁ। ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି, ମୋର ଚଳିବା ପାଇଁ ବହୁତ ଅସୁବିଧା ହେଇଗଲା। ଘର ପିଲାମାନେ କେମିତି ଚଳିବେ, କେମିତି ଖାଇବା, କେଉଁଠୁ ଇନକମ୍ କେଉଁଠୁ ଆସିବ, କ'ଣ କରିବା, ବହୁତ କଷ୍ଟ ହେଲା। ମିସେସ୍ଙ୍କୁ କହିଲି, ଶୁଣ, ମୁଁ ପୁରୀ ଯିବି, ଆଉ ତୁମେ ମୋ ସାଙ୍ଗରେ ଯିବ? ଯଦି ଯିବ ତାହେଲେ ମୋ ସାଙ୍ଗରେ ଚାଲ। ମୁଁ ସେଇ ଜଗତ ଯାଏଁ ଜଗନ୍ନାଥଙ୍କୁ ଜଣେଇକି ମୋ ଦୁଃଖ ଆସିବି, ସେ ନିଶ୍ଚୟ କିଛି ମାନେ ଉପାୟ ଦେବେ। ଏଇ ଭିତରେ ମୋ ନାଁରେ ବହୁତ କେସ୍ କରିଦେଇ ପକେଇଲେ ଫାଇନାନ୍ସ ବାଲା। ଯେମିତି ପଇସା ନଦେଲି, ମୋ ନାଁରେ କେସ୍ କରି ପକେଇଲେ। ମୁଁ କହିଲି ମୋର କେହି ନାହାନ୍ତି, ସେ କାଳିଆ ହିଁ ମୋର ଭରସା। ମୁଁ ଆଙ୍କ ପାଖକୁ ଆସିଲି। ଆସିଲା ପରେ ଆପଣ ବିଶ୍ୱାସ କରିବେନି, ଯାହା ଦୁଃଖ ଜଣେଇ ଦେଲି, ସେ ତ ଅନ୍ତର୍ଯାମୀ ସବୁ ଜାଣିପାରନ୍ତି। ଆପଣ ବିଶ୍ୱାସ କରିବେ, ଯେତେବେଳେ କାଲକାଟାରେ ପହଞ୍ଚିଲି, ହଠାତ୍ ଗୋଟେ ଓକିଲର ଫୋନ୍ ଆସିଲା, ତୁମ ନାଁରେ କ'ଣ କେସ୍ କରାହେଇଛି? ମୁଁ କହିଲି ଆଜ୍ଞା, ମୁଁ ତ ଜାଣିନି। ଆଉ ଠିକ୍ ଅଛି, ମୁଁ ଅଛି। ସିଏ ମୋର ସବୁ କଲେ। ଆଉ ତାରପରେ 15 ଦିନ ପରେ ଗୋଟେ ଟ୍ରାନ୍ସପୋର୍ଟର ଖୋଲିଲି, transport company Shri Jagannath road lines. ଏଇ ଠାକୁରଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ସେଥିରେ କରି ପିଲାମାନଙ୍କୁ ଚଳେଇ ପାରୁଛି, 2 ପଇସା ଇନକମ୍ ବି କରିପାରୁଛି, ବହୁତ ଭଲରେ ଅଛି, ବହୁତ ଭଲରେ ଅଛି। ସେଥିପାଇଁ ଠାକୁରଙ୍କୁ ମୁଁ କେବେ ହେଲେ ଭୁଲିବା ମୋ ପ୍ରତି ହେଇପାରିବ ନାହିଁ, ମୋ ପରିବାର ବି ସମସ୍ତେ।
ନିଶ୍ଚିତ ଭାବରେ ଯେଉଁ ଅନୁଭବର କଥା କହିଲେ, ସଫଳତା ଆଗ ଆପଣ ଚାଖିଛନ୍ତି। ଅନେକ ଗାଡ଼ି ଘୋଡ଼ା ମହାପ୍ରଭୁଙ୍କ ଦର୍ଶନରୁ ଆପଣ ପ୍ରାପ୍ତି ହେଇଥିଲେ, ପୁଣି ଦୁଃଖ ଆସିଗଲା। ଦୁଃଖ ଭିତରେ ଭାଙ୍ଗି ନ ପଡ଼ି ନାଁରେ କେସ୍ କଲେ, ନାଁରେ ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ରହିଲେ। ତା ଭିତରେ ଯେତେବେଳେ ଦୁଃଖ ଆସିଲା, ମନେ କଲେ ଯେ ଜଗନ୍ନାଥଙ୍କ ପାଖକୁ ଗଲେ ସବୁ ଉଦ୍ଧାର କରିବେ ଏବଂ ଉଦ୍ଧାର ମଧ୍ୟ ହେଇଛନ୍ତି। ସେଇଠୁ ଆପଣ ଜଗନ୍ନାଥଙ୍କୁ କେବେ ଛାଡ଼ିବାକୁ ମନା କରୁଛନ୍ତି?
ମୁଁ ଛାଡ଼ି ବହୁତ ପୂର୍ବରୁ ଭଲ ପାଏ, କିନ୍ତୁ ଏଇ ଯେଉଁ ଘଟଣାଟା ମୋ ପାଇଁ ବହୁତ ବଡ଼। ତାପରେ ଛୋଟ କଥା କହୁଛି ଆଜ୍ଞା, ମୋ ମିସେସ୍ଙ୍କର ହଠାତ୍ ମାନେ ପାଦରେ କିଛି ପ୍ରୋବ୍ଲେମ୍ ଆସିଲା, ଏ ଚାଲି ପାରୁନଥିଲେ, ଘରେ ଗୋଟେ ରୁଟି ବି କରିପାରୁନଥିଲେ, ମାନେ କିଚେନ୍ ରୁମ୍ରେ। ମୁଁ MRI କରିଛି, ବ୍ଲଡ଼ ଟେଷ୍ଟ କରିଛି, ଏକ୍ସରେ କରାହେଇଛି, ସବୁ କିଛି କରାହେଲା। ମୋର ପ୍ରାୟ 15-20 ହଜାର ଟଙ୍କା ଖର୍ଚ୍ଚ କରେଇଲି। ତାପରେ ମୁଁ କହିଲି ଚାଲ ତ, ଆମର ଯେଉଁ ଅଧିମାସ, ଆପଣ ଜାଣିଥିବେ ଅଧିମାସ ପଡ଼ିଥିଲା, ଅଧିମାସ ଭିତରେ ମୁଁ ଆସିକି ପହଞ୍ଚିଲି ଜଗନ୍ନାଥଙ୍କ ପାଖକୁ ଆସି। ବିଶ୍ୱାସ କରିବେନି, ଆମର ପଣ୍ଡା ଅଛନ୍ତି, ମୋତେ ଯାଉ ବହୁତ ଆମର ସେବାୟତ ଲାଇନ୍ ଆମକୁ ଛାଡ଼ି ଦିଅନ୍ତି ବା କିଛି ହେଲ୍ପ କରନ୍ତି। କିନ୍ତୁ ସେଦିନ ମୁଁ କାହା ସାଙ୍ଗେ ଦର୍ଶନ ପାଇଲିନି। ଲାଇନ୍ ଦେଇଛି, 4 ଘଣ୍ଟା ଲାଇନ୍ ଠିଆ ହେଇଛୁ। ଯେଉଁ ଲୋକ ଘରେ ଗୋଟେ ରୁଟି କରିପାରୁନଥିଲା, ସିଏ ଲାଇନ୍ ଦେଇକି ଆସିଲା ଠାକୁରଙ୍କ ଦର୍ଶନ କରି। ବର୍ତ୍ତମାନ ଆପଣ ବିଶ୍ୱାସ କରିବେନି, ସେ MRI report, ସେ ଏକ୍ସରେ ରିପୋର୍ଟ ସବୁ ଘରେ ପଡ଼ିଛି, ଡାକ୍ତର ପାଖକୁ ଆମେ ଯାଇପାରୁନୁ। ସେ ବର୍ତ୍ତମାନ ନିଜେ ମାନେ ବଢ଼ିଆ ଆରାମରେ ଅଛନ୍ତି ଏଇ ଠାକୁରଙ୍କ କୃପାରୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ବିଶ୍ୱାସ ମୁଁ କରିବିନି, ଏ ଦ୍ୱାରେ ମୁଁ ସମସ୍ତଙ୍କ କଥା ବିଶ୍ୱାସ କରେ। ଏ ଦ୍ୱାରେ କେହି ମିଥ୍ୟା କହନ୍ତି ନାହିଁ, ସତ୍ୟ କୁହନ୍ତି। ଯାହା ଅନୁଭବ କରିଥିବେ ତାହା ହିଁ ପ୍ରକାଶ କରନ୍ତି, କେବେ ବି ମିଥ୍ୟାର ଆଶ୍ରୟ ନେଇନଥାନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ ବିଶ୍ୱାସଯୋଗ୍ୟ କଥା ଏବଂ ଅନ୍ତର ଭିତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି, ଆଜି ସଫଳତା ଥିଲା, ବିଫଳତା ଆସିଲା, ସୁଖରେ ରହୁଥିଲି ଦୁଃଖ ଆସିଲା, ଦୁଃଖରେ ଭାଙ୍ଗି ନ ପଡ଼ି ପ୍ରଭୁଙ୍କ ପାଖକୁ ପୁଣି ଆସିଛି।
ଏ ବିଶ୍ୱାସ ଅଛି ପ୍ରଭୁ ମୋର ସେଇ ସୁଖ ଫେରେଇ ଆଣିବେ, ଆଉ ପ୍ରଭୁ ମଧ୍ୟ ଆପଣଙ୍କର ସୁଖ ଫେରେଇ ଆଣିଛନ୍ତି।
ଆଜ୍ଞା, ଫେରେଇ ଆଣିଛନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ସୁନିତା ରାଜହଂସ, ଆମେ ପଶ୍ଚିମ ଓଡ଼ିଶାରୁ ଆସିଛୁ, ସୋନପୁର, ଦ୍ୱିତୀୟ ଶ୍ରୀକ୍ଷେତ୍ର ପାତାଳୀ ପାଖରୁ।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଏକ ସ୍ୱତନ୍ତ୍ର କଥାର ମିଠା ଚଳଣି କୁହାଯାଏ। ପଶ୍ଚିମ ଓଡ଼ିଶା ଏକ ନିଆରା ପରିବେଶ ଭିତରେ ରହିଥାଏ। ଭଲ ଲାଗେ ଯିଏ ବି ଯାଏ ପଶ୍ଚିମ ଓଡ଼ିଶାକୁ। ଆପଣ ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶା, ଓଡ଼ିଶା ତ ଗୋଟିଏ, ଆଉ ପଶ୍ଚିମ କ'ଣ ପୂର୍ବ କ'ଣ, ଦିଗ ସିନା ଚାରି ଦିଗ, ପୂର୍ବ ପଶ୍ଚିମ ଉତ୍ତର ଦିଗ। ଓଡ଼ିଶା କିନ୍ତୁ ଚାରିଟା ନୁହେଁ, ଓଡ଼ିଶା ଗୋଟିଏ। ହଉ, କ'ଣ କହିବା, ଆପଣ ଆସିଛନ୍ତି ପୁରୀକି, ପ୍ରଭୁଙ୍କୁ ଦର୍ଶନ ସରିଲାଣି?
ନାଇଁ ଆଜ୍ଞା, ପ୍ରଭୁଙ୍କର ଦର୍ଶନ ସରିନାହିଁ। ଆମେ ଜୟ ଜଗନ୍ନାଥ ଚ୍ୟାନେଲର ବହୁତ ବଡ଼, ମାନେ ଆମେ ଦେଖବାର୍ ଲାଗି ସବୁବେଲେ ମାର୍ ସାଙ୍ଗେ ମୁଇଁ ବେଶୀ, ମୋର୍ ଝିଅ ଦୁଇଟା ଛୋଟ ଛୋଟ ଅଛନ୍, ମୁଇଁ ମା ଘରନେ ରହିଯାଏସି। ତ ଯେନ୍ଥିର ଲାଗି ମୁଇଁ ସବୁବେଲେ ମାର୍ ପାଖେ ରହିକରି ଆମର୍ ଜୟ ଜଗନ୍ନାଥ ଚ୍ୟାନେଲ୍ ସକାଳୁ ରାତି ଶୋଇବାର ପର୍ଯ୍ୟନ୍ତ ଚାଲିଥିସି। ଆର୍ ସେଟା ଦେଖିକରି ମୋର୍ ଝିଅ ସବୁବେଲେ କହିଲା, ପ୍ରଭୁ ଆମକୁ ଥରେ ଡାକ ଯେ ଆମେ ତୁମର୍ ନିକେ ଯିମୁ, ଆମକୁ ଥରେ ଡାକ ପ୍ରଭୁ। ଭଗବାନ ସତେ ଏନ୍ତା ତାକର୍ ଡାକ ଶୁଣିଦେଲେ। ଆଉ ଆମକୁ ହଠାତ୍ ବାପା କହିଲେ ଯେ, ବାପା ବ୍ୟାଙ୍କରେ ସର୍ଭିସ୍ ତ କରସନ୍, ତାଙ୍କର ଛୁଟି ଏତେ ନାଇଁ ରହେ, ତଥାପି ବି ହଠାତ୍ କହିଲେ ଯେ 3ଟା ଛୁଟି ରହୁଛେ, ଆର୍ ଭିତରେ ଯାଇକରି ମହାପ୍ରଭୁ ଦର୍ଶନ କରିକିରି ଆସିଲେ ବହୁତ ଭଲ୍ ହେତା। ବୋଲେ ମୁଇଁ ସେନୁ ଭାବିଲି ଯେ ଭଗବାନ, ମୋର୍ ଝିଅ କହିଲା ବାରମ୍ବାର, ପ୍ରଭୁ ଆମକୁ ଘା ଡାକ, ତୁମକୁ ଦେଖିଯିମୁ, ତୁମର ସମୁଦ୍ର ରେ ଟିକେ ଯାଇକରି ଆମେ ଗାଧିକରି ଆସମୁ। ତ ସେ ଡାକ ପ୍ରଭୁ ଶୁଣିଲେ ଆର୍ ଆମକୁ ଆନିକରି ଆସିଲେ, ଏଇଟା ମୋତେ ବହୁତ ଖୁସି ଲାଗୁଛେ। ଆଉ ଆପଣଙ୍କୁ ବି ସବୁବେଳେ ଦେଖୁଛୁ ଆମେ ଟିଭିରେ, ପାଖେ ପାଇକରି ବି ବହୁତ ଖୁସି ଲାଗୁଛେ।
ଏ ଖୁସିର ଆନନ୍ଦର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ଜଗନ୍ନାଥ। ଡାକିଥାନ୍ତି ସମସ୍ତଙ୍କୁ କେବଳ ଦୁଃଖ ଭିତରୁ ଟିକେ ସୁଖ ଦେବା ପାଇଁ। ତେଣୁ ଯିଏ ଆସୁ ଏଠି ସୁଖ ଅନୁଭବ କରିବ, ଶାନ୍ତି ଅନୁଭବ କରିବ। କ'ଣ କହିବେ, ଯଦି ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିବା ପାଇଁ ଇଚ୍ଛା ରହେ, ଆସିଲେ ଖୁସି ଲାଗୁଛି, ସୁଖ ଲାଗୁଛି, ଜଗନ୍ନାଥଙ୍କୁ ନେଇ ଆପଣ ଯେଉଁ ଅନୁଭବ କରିଛନ୍ତି, କିଛି ଘଟଣା ଘଟି ଯାଇଥିବ, ମହାପ୍ରଭୁ ଆପଣଙ୍କ ପାଖରେ ପହଞ୍ଚିଛନ୍ତି, ନିଜର ବୋଲି ଆପଣଙ୍କୁ ଆପଣାର କରିଛନ୍ତି, ସେ ଅନୁଭବ କଥା ଗୋଟେ କହିଲେ, କ'ଣ ଘଟିଛି?
ହଁ, ଇଏ ଏମିତି ଘଟଣା ଘଟିଛି। ମୁଁ ଏତେ ବି ତ ବୟସ ନାହିଁ, ବାହା ହେଲା, ବାପ ଘରେ ତ ବହୁତ ଖୁସିରେ ଜୀବନଟା କଟିଛି, ଦୁଃଖ ବି ଜାଣିନାହୁଁ। ବାପା ମା ବି ବହୁତ ପୂଜା କରନ୍ତି, ଆମେ ଛୋଟବେଳରୁ ବି ଭଗବାନଙ୍କୁ ଜାଣିଛୁ, ବିଶ୍ୱାସ ବି କରୁଛୁ। ଆଉ ଏମିତିରେ ମୋର ବାହାଘର ଯେତେବେଳେ ହେଇଗଲା 2020ରେ, ମୋର ପ୍ରଥମ ଝିଅ ଜନ୍ମ ହେଲା, ସେ ନର୍ମାଲରେ ହେଲା, ବହୁତ ଭଲସେ ହେଲା। ବାକି ତାହାକୁ 9 ମାସ ହେଲା ବେଳେ ମୋର ଆଉ ଗୋଟେ ଝିଅ ଯେତେବେଳେ ରହିଗଲା, ତାକୁ 1.5 ବର୍ଷ ହେଉଥାଏ, ତାର ଡେଲିଭରି ଟାଇମ୍ ଆସିଗଲା। ସେ ସମୟରେ ସାର୍ ପ୍ରଥମ ଛୁଆଟି ଥିଲା ମୋର 2 ମାସ 2 କେଜି 400, ଆଉ ମୋର ସେକେଣ୍ଡ ଛୁଆର ହେଇଗଲା 3 କେଜି 600 ଓଜନ। ତ ଡକ୍ଟର ବି କହିଲେ ସାର୍, ନର୍ମାଲ ହେବାର 7 ଦିନ ଆଗରୁ ଜଣାପଡ଼ିଲା ଯେ ପାଣି ବି ଟିକେ କମ୍ ଅଛି, ନର୍ମାଲ ହେବାର ସମ୍ଭାବନା ନାହିଁ। ତ ମୁଁ ସେଇ ଭିତରେ ଭୟଭୀତ ହେଇଗଲି ଯେ ପ୍ରଭୁ, ଗୋଟେ ଦେଇଥିଲ, ଆମେ ବହୁତ ଖୁସିରେ ଥିଲୁ, ଏବେ ସେ ଏତେ ଛୋଟ ଅଛି ଯେ ସେ କ୍ଷୀର ଛାଡ଼ିବାର ଛୁଆ ମଧ୍ୟ ନୁହେଁ, ପୁଣି ତୁମେ ଦେଲ, ଆମେ ତାହାକୁ ବି ଆମେ ଆଉ କିଛି କରିନାହିଁ, ତାହାକୁ ବି ଆପଣ ଆଣିଛନ୍ତି, ଆଣିବେ ସଂସାରକୁ। ବାକି ଯଦି ମୋର ସିଏସ୍ ହେଇଯାଏ, ମୋର ପ୍ରଥମ ଛୁଆଟିକୁ ମୁଁ ଆଉ ଲାଳନ ପାଳନ କରିପାରିବି ନାହିଁ। ଏମିତି ପରିସ୍ଥିତି ବି ସେ ସମୟରେ ଥିଲା ସାର୍, ଯେ ମା ଘର ପରିସ୍ଥିତି ବି ଭଲ ନଥିଲା କି ଶାଶୁ ଘର ପରିସ୍ଥିତି ବି ଭଲ ନଥିଲା। ମୋ ଜେଜେମା ଏକ୍ସପାୟାର କରିଯାଇଥିଲେ, 7 ଦିନ ହେଉଥିଲା ସେଇ ଟାଇମ୍ରେ। ମୋର ଡେଲିଭରି ଟାଇମ୍ରେ ମୁଁ ପ୍ରଥମ ଝିଅ ଯେତେବେଳେ ଡେଲିଭରି ଟାଇମ୍ ହେଲା, ସେତେବେଳେ ମୁଁ ଭଗବାନଙ୍କୁ ଡାକି ନଥିଲି, କହୁଥିଲି ସିଏସ୍ ହେଲେ ବି ଚଳିବ। ବାକି ମୋର ସେକେଣ୍ଡ ଡେଲିଭରି ଟାଇମ୍ରେ ମୁଁ ଗୋଟେ ଗୋଟେ ସେକେଣ୍ଡରେ, ଗୋଟେ ଗୋଟେ ନିଶ୍ୱାସରେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୁଁ ଭାସି ଗଲି ବୋଲି ମୋତେ ଲାଗୁଛି, ପ୍ରଭୁ ମୋର ଗୋଟେ ଛୁଆ ଯିଏକି ମୋତେ ମା ବୋଲି ବି ଚିହ୍ନେ ନୁହେଁ, ଆଉ ଯଦି ମୋର ସେକେଣ୍ଡ ଡେଲିଭରି ମୋର ଯଦି ସିଏସ୍ ହେଇଯାଏ, ତାହେଲେ ପ୍ରଭୁ ମୁଁ ଆଉ ବୋଧେ ଏ ସଂସାରରେ ମୋତେ ଆଉ ଲାଳନ ପାଳନ କରିବା ପାଇଁ ପାଖରେ ମୋର କେହି ବି ନାହାନ୍ତି। ଠିକ୍ ଏହି ସମୟରେ ସାର୍ ଭଗବାନ, ଡକ୍ଟରମାନେ ବି କହୁଥାନ୍ତି ଯେ ପିଲାଟି ବହୁତ ବଡ଼ ଅଛି, ବହୁତ ବଡ଼ ଅଛି, ନର୍ମାଲ ହେବାର ଚାନ୍ସ ନାହିଁ। ଏହି ସମୟରେ ସାର୍ ମୋର ନର୍ମାଲ ଡେଲିଭରି ହେଇଗଲା, ଆଉ ମୁଁ ବହୁତ କଷ୍ଟରେ ଛୁଆ ଦୁଇଟାକୁ ଲାଳନ ପାଳନ କଲି। ବାକି ନର୍ମାଲ ଡେଲିଭରି ହେବା କାରଣ ମୁଁ ବହୁତ ଭଲସେ ଏବେ ଭଗବାନ ମୋତେ ଏତେ ଶକ୍ତି ଦେଲେ, ଏତେ ଶକ୍ତି ଦେଲେ ଯେ ପ୍ରଭୁଙ୍କ ଦୟାରୁ ମୁଁ ତାଙ୍କୁ ଆଜି ଧରିକରି ଆସିଛି। ପ୍ରଭୁ ଡାକିଲେ, ତୁ ଆସି ତୋ ଦୁଇ ଝିଅଙ୍କୁ ଧରିକରି ଆଉ ଦେଖିବୁ, ତୋର ବି ଖୁସି ଅଛି। ମୁଁ ଭାଙ୍ଗି ପଡ଼ିଥିଲି ସାର୍ ସେଇ ସମୟରେ।
ଯେତେବେଳେ ମନ ଦୁଃଖ ହୁଏ, କିଛି ଭାଙ୍ଗି ପଡ଼ିବାର ସମସ୍ୟା ଆସେ, ଜଗନ୍ନାଥ ହିଁ ଅଛନ୍ତି ଆମ ପାଇଁ।
ଜଗନ୍ନାଥ ହିଁ। ମୋତେ ତ ଲାଗେ ଯେ ମୋର ସେଇ ସମୟଟା ହିଁ ଥିଲା ବହୁତ ବିପଦର ସମୟ, ଯେତେବେଳେ କି ଆଉ କେହି ବି ସାହା ହେବା ପାଇଁ ପାଖରେ ନଥିଲେ।
ଭଗବାନ ସବୁକିଛି ଠିକ୍ କରିଦେଲେ। ତା ସହିତ ମୋତେ ଏତେ ଶକ୍ତି ବି ଦେଲେ ଯେ ମୁଁ ଏତେ ଶକ୍ତି ଦେଲେ ଯେ ମୁଁ ଭଲ ଭାବରେ ସେ ଦୁଇ ଛୁଆଙ୍କୁ ଲାଳନ ପାଳନ କରିକି ଏବେ ତାଙ୍କୁ ତାଙ୍କ ପାଖକୁ ଆଣିପାରିଛି ସାର୍।
ହଉ, ସେମିତି ମହାପ୍ରଭୁ ଆଣିଛନ୍ତି, ସପରିବାରକୁ ଆଣିଛନ୍ତି, ସପରିବାରକୁ ଟିକେ ମହାପ୍ରଭୁ ଦେଖିବେ ବୋଲି ଡକେଇଛନ୍ତି। ମହାପ୍ରଭୁ ଦେଖନ୍ତୁ, ସୁଖ ଶାନ୍ତି ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ, କୃପା ଦିଅନ୍ତୁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। କ'ଣ କହିବେ?
ଜୟ ଜଗନ୍ନାଥ। ଗୋଟେ କଥା ଖାଲି ରହିଲା, ଜନ ଦେଇ ଦେଇଛନ୍ତି ପ୍ରଭୁ, ତାଙ୍କୁ ଦେଇଛନ୍ତି। ଏବେ ଖାଲି ମୋର ପଢ଼ା ଲେଖା ସରିକି ଖାଲି ମାର୍କେ 2 ମାର୍କରେ ମୋର ସବୁ ଏକ୍ଜାମ୍ ମାର୍କ ଇଏ ହୋଇପାରୁନି। ତ ସେଥିପାଇଁ ମୋର ଖାଲି ଭଗବାନଙ୍କୁ ଗୋଟେ ଇଏ ଯେ ମୋତେ ଟିକେ କିଛି ଚାକିରି ଗୋଟେ ଦେଲେ ମୁଁ ତାଙ୍କୁ ଆଉ ଭଲ ଭାବରେ ଲାଳନ ପାଳନ କରିପାରିବି।
ହଉ, ମହାପ୍ରଭୁ ଦେଖନ୍ତୁ, ଶୁଣନ୍ତୁ ଆପଣଙ୍କ କଥା।
ସୁଭଦ୍ରା ସେଠୀ, ମୁଁ ଆସିଛି ଭୁବନେଶ୍ୱର ବାଣୀବିହାରରୁ। ଆଉ ମୁଁ ଗୋଟେ ଅନୁଭୂତି କହିବାକୁ ଆସିଛି। ଆପଣଙ୍କ ଟିମ୍କୁ ମୋର ଧନ୍ୟବାଦ ଆଉ
ନିଶ୍ଚିତ ଭାବରେ ଧନ୍ୟବାଦକୁ ଆମେ ଗ୍ରହଣ କଲୁ। ଆପଣ ଯେଉଁ ଭୁବନେଶ୍ୱରରୁ ଆସିଛନ୍ତି, ପ୍ରଭୁଙ୍କର ଅନୁଭୂତି କହିବେ, ଛୋଟିଆ କଥା ନୁହେଁ। ପ୍ରଭୁଙ୍କ ପାଖରେ ଭକ୍ତି ଥିଲେ ପ୍ରଭୁଙ୍କ ଅନୁଭବ ପାଇବେ, ପୁଣି ଅନୁଭୂତି ପ୍ରକାଶ କରିବେ ସିଂହଦ୍ୱାରରେ। କ'ଣ ରହିଛି ଆପଣଙ୍କ ଅନୁଭୂତି?
ମୋର ଗୋଟେ ଅନୁଭୂତି ଅଛି। ବାହାଘର ହେଇଥିଲା 17 ଦିନ, 17 ଦିନ ବାହାଘର ହେଇଥିଲା। ମାନେ ନିଜ ଲୋକ ଜଣେ ଏମିତି କହିଲେ, ଯାହାକି ସେତେବେଳେ ତ ବୁଦ୍ଧି ହେଇନଥିଲା, କମ୍ ଏଜ୍ରେ ମ୍ୟାରେଜ୍ କରିଥିଲି। ମାନେ ନିଦ ବଟିକା ଖାଇ ଦେଇଥିଲି 5ଟା, ମାନେ ରବିବାରେ ସନ୍ଧ୍ୟାବେଳେ ଖାଇଥିଲି, ମାନେ ବୁଧବାର ମୋର ବଞ୍ଚିକି ଆସିଛି ପ୍ରଭୁଙ୍କ ପାଇଁ। ଆଉ
ନିଦ ବଟିକା କ'ଣ ପାଇଁ ଖାଇଲେ? କାହିଁକି 5ଟା ନିଦ ବଟିକା ଖାଇଲେ?
ମାନେ ନିଜ ଲୋକ ଜଣେ ମାନେ ଏମିତି କହିଲେ ଯେ ମୁଁ ସେଇଟା କଥାଟାକୁ ବୁଝିପାରିଲିନି। ତା ମାନେ ନୁହଁ ଯେ ସେ ମୋର ଖରାପ, ସେ ମୋର ଗୁରୁଜନ, ତାଙ୍କ ନାଁ ଚାହୁଁନି କହିବାକୁ।
ଠିକ୍ ଅଛି, ଆପଣ ନିଜେ ଭୁଲ ବୁଝିକି ଏଇଠି ଗୋଟିଏ କଥା, ଯିଏ ଯାହା ଯେତେବେଳେ କହେ ଆଗ କଥାକୁ ଶୁଣିବା, କେତେ ଦୂର ସେ ଠିକ୍ କହୁଛି କେତେ ଦୂର ଭୁଲ କହୁଛି ବୁଝିକି ତାପରେ ଆମେ ପଦକ୍ଷେପ ନେବା କଥା। ଏହା ଅନୁଭବ କଲେ?
ଆଜ୍ଞା, ବଞ୍ଚିଲି ବୋଲି ତ ଆଜି ସବୁ ଅନୁଭବ କରୁଛି। ସେମାନେ ଏତେ ମୋତେ ଭଲ ପାଉଛନ୍ତି, ସେଇଟା ତ ମୋର ବି ଭୁଲ ଥିଲା, ମୁଁ ସ୍ୱୀକାର କରୁଛି।
ବଡ଼ କଥା ହେଲା କେତେ ବର୍ଷର ଘଟଣା ହେଉଛି କି ନାହିଁ ଆମେ ଜାଣିନେ, କିନ୍ତୁ ଆପଣ ନିଜର ଭୁଲ ଆଜି ପ୍ରଭୁଙ୍କ ଦରବାରରେ ଆଜି ସ୍ୱୀକାର କରୁଛନ୍ତି, ସେଇଟା ବଡ଼ କଥା। ଅନ୍ୟକୁ ଭୁଲ ଦେବା ପୂର୍ବରୁ ନିଜେ ଭୁଲ
ତ ଭୁଲ ଦଉନି, ସେଇଟା ତ ମୋର ଭାଗ୍ୟରେ ଥିଲା ବୋଧେ, ବୁଝିନଥିଲି। ସେ କହିଲେ କି କାହିଁକିନା ଘରୁ ଯେଉଁ ସଂସ୍କାର ପାଇଥିଲି, ମୋ ଜେଜେମା କହିଥିଲେ ଯେତେବେଳେ ଶାଶୁଘରକୁ ଆସିଲି, କହିଲେ ଯେ ବାପ ଘରେ ଝିଅ ଜନ୍ମ ହୁଏ କିନ୍ତୁ ବିଦା ହୁଏ ଶାଶୁଘରୁ ଯିବ ମଶାଣିକି, ଘରକୁ ଆଉ ଆସିବନି। ମୋ ମାନେ ଜଣେ ଏମିତି କହିଥିଲେ ଯେ ଯଦି ଏମିତି ତୋ ସ୍ୱାମୀର ଦେହ ଖରାପ ହେବ, ମାନେ କେତେ ଦିନ ଏମିତି ରହିପାରିବୁ। ମୁଁ ସେଇଟାକୁ ବୁଝିପାରିନଥିଲି। ମୁଁ କହିଲି ଏମିତି କ'ଣ କହିଲେ ଆଉ ଏମିତି କ'ଣ କହୁଛନ୍ତି, ମୋତେ ଆମ ଘରକୁ ବିଦା କରିଦେବେ। ଆଉ ମାନେ 10 ପରେ ମୋର ମ୍ୟାରେଜ୍ ହେଇଯାଇଥିଲା, ଏତେ କିଛି ଜାଣିନଥିଲି। ତାପରେ ଭାବିଲି କି ବୋଧେ ଘରକୁ ବିଦା କରିଦେବେ, ସେଇଥିପାଇଁ ଭାବିକିରି ସେ କେହି ଜାଣିନାହାନ୍ତି, ମୁଁ ସେଇଟା ଲୁଚେଇକି ଖାଇଦେଇଛି 4ଟା। କାହିଁକି ସେ ମୋ ସ୍ୱାମୀ ସେଇଟାକୁ ଖାଉଥିଲେ, ସେ ମେଡ଼ିସିନଟା ମୋତେ ଦିଆହେଉଥିଲା ଯେ ତାଙ୍କୁ ଦେବା। ମୁଁ ଜାଣିନଥିଲି ଯେ ତାଙ୍କର କ'ଣ ପାଇଁ ସେ ଖାଆନ୍ତି, ସେଇ ପର୍ଯ୍ୟନ୍ତ ବି ଜାଣିନଥିଲି। କିନ୍ତୁ ସେଇଟା ନିଦ ମେଡ଼ିସିନ। ମୁଁ ଆଉ କହିଲି ଯେ ମାନେ ଗୋଟେ ଖାଇଲେ ଯଦି ଏତେ ସମୟ ଶୋଉଛନ୍ତି, ମୁଁ ଚାରିଟା ଯଦି ମାନେ ଖାଇଦେବି ତାହେଲେ ତ ପୁରା ମରିଯିବି, ଆଉ ଆମ ଘରକୁ ଫେରିବେନି। ଜେଜେ ଯେଉଁ ସଂସ୍କାର ଦେଇଛନ୍ତି ଜେଜେମା, ସେଇଟା ସବୁଦିନ ପାଇଁ ତ ବାପା ମାଆଙ୍କ ତ ସମ୍ମାନ ରହିଯିବ, ଯେହେତୁ ବାବା ଏ ମ୍ୟାରେଜ୍ ସିଏ କରେଇଛନ୍ତି ନା, ସେଇଥିପାଇଁ ତାଙ୍କ ସମ୍ମାନକୁ ଇଏ କରୁଥିଲି। ମୁଁ ତାଙ୍କୁ ଦୋଷ ଦେଉନି। ଆଜି ବଞ୍ଚିଛି ବୋଲି ତ ଜାଣିପାରିଲି ଯେ ମୋ ଗୁରୁଜନମାନେ ଯିଏ ବି କହିଥିଲେ ସିଏ ମୋର ଏତେ ସମ୍ମାନ, ଏତେ ଭଲ ପାଉଛନ୍ତି, ଏତେ ସ୍ନେହ କରୁଛନ୍ତି, ତାଠାରୁ
ଠିକ୍ ଅଛି, ଗୁରୁଜନମାନଙ୍କ ପ୍ରତି ଆପଣଙ୍କର ଭକ୍ତି ସମ୍ମାନ ରହୁ। ଅନୁଭୂତି ଆମେ ଜାଣିବା। ଆପଣ 4ଟା ବଟିକା ଖାଇଦେଲେ ଭୁଲ ବୁଝିକି, ପର କଥାକୁ ଭୁଲ ବୁଝିକି, ଠିକ୍ ଅଛି, ପୁନର୍ଜନ୍ମ ଆପଣଙ୍କୁ ପ୍ରଭୁ ଦେଲେ, ବଟିକା ଖାଆନ୍ତୁ ଯାହା ଖାଆନ୍ତୁ, ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଲେ। ଯେ ଅନୁଭୂତି ଏଠି କ'ଣ ରହିଲା ସେଇଟା ପ୍ରକାଶ କରିକି ଯାଆନ୍ତୁ।
ଅନୁଭୂତି ଏଇଟା କି ମୁଁ ଠାକୁରଙ୍କୁ ପୂଜା କରୁଥିଲି ବୋଲି ଝିଅ ବେଳେ, ସେଇଥିପାଇଁ ତାଙ୍କ ପାଇଁ ହିଁ ଏଇଟା ମୁଁ ବଞ୍ଚିଲି, ନହେଲେ ତ ବଞ୍ଚି ନଥାନ୍ତି। ଆଉ ଏବେ ତ ଏ ଯେଉଁ ଚ୍ୟାନେଲ୍ ଖୋଲା ହେଇଛି ତା ଦ୍ୱାରା ମୋ ଛୁଆମାନେ ପରିବର୍ତ୍ତନ ହେଇଛନ୍ତି ବହୁତ। କାରଣ ଆଜିକାଲିର ଯୁବପିଢ଼ି ଯେଉଁ ସବୁ ହେଉଛନ୍ତି ସେ ବହୁତ ପରିବର୍ତ୍ତନ ଆଣିଛି। ଆଉ ଏଇଟା ସମାଜକୁ ନିଶ୍ଚୟ ବାର୍ତ୍ତା ଦେବ, ଯାହାକି ପ୍ରଭୁଙ୍କ ଦ୍ୱାରା ନିଶ୍ଚୟ ସେଇଟା ସୁଫଳ ଆଣିବ। ଆପଣଙ୍କ ପାଖରେ ତ ଆମେ ସବୁବେଳେ ଚିରଋଣୀ। ଆଉ କ'ଣ କହିବି ଭଗବାନଙ୍କ ବିଷୟରେ?
ଭଗବାନଙ୍କ ବିଷୟରେ ତ କେହି କହିପାରିବେ ନାହିଁ, ଭଗବାନଙ୍କ ବିଷୟରେ କେହି କହିପାରିବେନି। ଆପଣ ଯେଉଁ ନିଜର ଭୁଲକୁ ସ୍ୱୀକାର କରିଛନ୍ତି ସେଥିପାଇଁ ଆମେ ଅନେକ ଭକ୍ତ ବନ୍ଧୁମାନେ ଜାଣିଲେ ନିଜ ଭୁଲକୁ ଆମେ ସ୍ୱୀକାର କରିବା, ପ୍ରଭୁଙ୍କ ପାଖରେ ସମର୍ପିତ ହେବା, ପ୍ରଭୁ ମାର୍ଗ ଦେଖେଇବେ।
ଯେ ପର୍ଯ୍ୟନ୍ତ ଆମେ ଭୁଲ ସ୍ୱୀକାର ନ କରିଛେ, ସମର୍ପିତ ହେଇନେ, ସେଇ ଭୁଲ ମାର୍ଗରେ ଯିବା, ପ୍ରଭୁଙ୍କ ମାର୍ଗକୁ ଆସିବାନି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ମାଣିକ ବରାଳ।
କାନ୍ଦିଲେ କ'ଣ ପାଇଁ? ଆସିକି ପ୍ରଥମରୁ ଆପଣଙ୍କର କ'ଣ ମହାପ୍ରଭୁ ଏତେ ଦୁଃଖ ଦେଇଛନ୍ତି?
2018 ମସିହାରେ ଆସିଥିଲି। ଦି ପୁଅ ଏବଂ ଭାଇ ଭଉଣୀ ସମସ୍ତେ ମିଶିକି ଆସିଥିଲୁ। ଆମର ବି ଛୁତିକା ହେଇଥିଲା, 7-8 ଦିନ ହେଇଥିଲା ଛୁତିକା। ମୁଁ ବି ମନ୍ଦିର ଏଇଠୁ ଗେଟ୍ ବାହାରୁ ଯାଇଥିଲି, ଗୋଟେ ପଣ୍ଡାକୁ ପଚାରିଲି, କହିଲି ମୁଁ ଯାଇପାରିବି ନା ନାଇଁ ଭିତରକୁ? ସେ କହିଲେ ନାଇଁ, ଆପଣ ଯାଇପାରିବେନି, ତମେ ତ ଛୁତିକା ହେଇଛ। କିନ୍ତୁ ଦି ଛୁଆ ମୋର ଯାଇଥିଲେ। ମୁଁ ବାହାରେ ଠିଆ ହେଲି, ଏଇଠି ଏକା ଠାକୁରଙ୍କୁ ଡାକିଲି, ସେମାନେ ଦର୍ଶନ କରିକି ଆସିଲେ। ମୁଁ ବାହାରେ ଠିଆ ହେଲି, ବାହାରେ ଠିଆ ହେଲି। ତାପରେ ଦର୍ଶନ କରିକି ତ ଗଲୁ, ବୁଲାବୁଲି କରିକି। 2018 ମସିହାରେ ଲାଷ୍ଟକୁ, ମାନେ 2019 ମସିହା ହେବ। ତାପରେ ଏଠି ଏମିତି ଗୋଟେ କେସରେ ମୁଁ କହିଲି, ଭଗବାନ ପ୍ରଭୁ, ଏମିତି ଆମକୁ ଆମ ପରିବାରକୁ ଏମିତି ଠାକୁର ତମେ ଏମିତି ଆଣୁଥିବ, ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରିକି ଆପଣଙ୍କୁ ଯାଉଥିବୁ ଆମେ ଏମିତି। 2018ରେ ମୋର ସାନ ପୁଅଟା ନାଇନ୍ଥ କ୍ଲାସ୍ ପଢ଼ୁଥିଲା। ଏମିତି ବି ତାର ବହୁତ ଇଚ୍ଛା ଥିଲା, ମମି ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଏ ବର୍ଷ ନୂଆ ଟ୍ରେନ୍ ବି ନୟାଗଡ଼ରୁ ପୁରୀ ପଡ଼ିଥିଲା। ମୁଁ କହିଲି ଯାଇଥିଲେ ତ ସମସ୍ତେ ମାମୁଁ ଆଗ, ଆଉ ଯାଉ କେତେଦିନ ଯିବା। ଆଉ ଭଗବାନ ବୋଧେ ଏତିକି ତାର ବୋଧେ ଦେଖା ଥିଲା ଏଇ କ'ଣ ଲାଗୁଛି। ମୁଁ ଠାକୁରଙ୍କୁ ଦର୍ଶନ କରିବା ଲାଗି ତାର ଭାଗ୍ୟରେ ବୋଧେ ଏତିକି ଥିଲା ଦେଖା। ସେ ବୋଧେ ସେ ନାଇନ୍ଥ କ୍ଲାସ୍ରୁ ଚାଲିଗଲା ସିଏ।
ମହାପ୍ରଭୁଙ୍କୁ ଦର୍ଶନ କରିବାର ସ୍ୱପ୍ନ ଦେଖିକି କରିଥିଲା ଦର୍ଶନ?
ଆସିବା ପାଇଁ ବହୁତ ଇଚ୍ଛା କରିଥିଲା।
ଆସିଥିଲା?
ଆସିଥିଲା 2018 ଲାଷ୍ଟ, ଆଉ 4-6 ମାସ ପରେ।
ନାଇନ୍ଥ କ୍ଲାସରେ ପଢୁଥିଲା। କ'ଣ ହେଇଥିଲା ପୁଅର?
ନାଇଁ, ସୁଇସାଇଡ୍ କରିଦେଲା ଗୋଟେ ଇଏ କଲା କି ବହୁତ ବହି ସେ ଯୋଉ ବହୁତ ଦୁଃଖ ଲାଗିଲା। ସେ କହୁଥିଲେ ଖାଲି ମୁଁ ଜଗନ୍ନାଥ ପାଖକୁ ଯିବି, ମମି ଚାଲ ନେଇକି ଯା। ମୁଁ କହିଲି ଆସିଥିଲେ ତ ଏବେ ଆଉ ମାସେ 2 ମାସ ଯାଉ ଯିବା ଆଉ।
ମା ଆଗରେ ଗୋଟେ ପୁଅ ଯିବା କେତେ ଯେ କଷ୍ଟ, ସେ କଥା ଜଣେ ମା କହିପାରିବ, ଅନୁଭବ କରିପାରିବ। ଆଜି ବି ଜଣେ ମା ସିଂହଦ୍ୱାର ମୁହଁରେ ଆଖିରୁ ଲୁହଧାର ଗଡ଼େଇ ସେ ପୁଅର କଥା ଚିନ୍ତା କରୁଛନ୍ତି। ସଂସାରରେ ଯଦି ପିଲାଙ୍କର ଚିନ୍ତା କରନ୍ତି, କେବଳ ଗୋଟିଏ ମା, ମା ଛଡ଼ା ଆଉ କେହି ସନ୍ତାନର କଥା ଚିନ୍ତା କରିପାରିବେନି।
ଯଦି ଆସିଥାନ୍ତା କି ଆଣି ଭଗବାନ ତାକୁ ବୋଧେ କ'ଣ ବୋଧେ ନୂଆ ଜୀବନ ଦେଇଥାନ୍ତା ନା କ'ଣ। ମୁଁ ଏବେ ଭାବୁଛି କାହିଁ ମୋ ପିଲା ଯଦି କହିଲା ମୁଁ କାହିଁ ନ ଆଣିଲି ତାକୁ, କେଣେ ଆସିଥିଲେ ତାକୁ ନୂଆ ଜୀବନ ଦେଇଥାନ୍ତେ କି କ'ଣ, ମୁଁ ହେ ଭାବୁଛି ଖାଲି ସେଇ।
ନାଇଁ ମା, ଯାହାର ବିଧିର ବିଧାନ କେହି ଇଏ କରିପାରିବେ ନାହିଁ। ଆପଣ ମନ ଭିତରେ ପାପ ଛୁଉଁଛି, ପୁଅ କହୁଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବ, କାଳେ ବଞ୍ଚି ଯାଇଥାନ୍ତା। ହୁଏତ ସେ କଥା ବି ଅସମ୍ଭବ କଥା ଆମେ କହିପାରିବାନି, ତା ବି ହେଇଥାଇପାରେ। କିନ୍ତୁ ବିଧିର ବିଧାନ, ଯେତେବେଳେ ଯାହାକୁ ଯିବାର ଅଛି ସେ ନିଶ୍ଚିତ ଯିବ। ସେଇ ଦୁଃଖରେ ଆପଣ ଭାଙ୍ଗି ନ ପଡ଼ିକି ପ୍ରଭୁଙ୍କୁ ଧରିଛନ୍ତି।
ସେଦିନ ଏକା ସବୁବେଳେ ଭଗବାନ ଜଗନ୍ନାଥ ଏଇଠିକି ମୋତେ ଟାଣି ଆଣୁଛନ୍ତି ସବୁବେଳେ। ଏବେ ବର୍ଷକୁ 2-3 ଥର ବି ମୁଁ ଆସୁଛି।
ରାଗ ଆସେନି, ଅଭିମାନ ଆସେନି, ମୋ ପୁଅକୁ କାହିଁକି ମହାପ୍ରଭୁ ମାରିଦେଲେ?
ନାଇଁ, ରାଗ ଆସେନି। ମୁଁ ସେୟା ଭାବୁଛି, ମୋ ପୁଅ ଛୁଆ କହୁଥିଲା ମୁଁ ନେଇ ଯାଇଥିଲି କେଆଣି ଭଗବାନ ପାଖେ ଶରଣ ପଶିଲେ ବେଲେ କେଆଣି କ'ଣ ହେଇଥାନ୍ତା କି କ'ଣ।
ସେଇଥିପାଇଁ ବୋଧେ ଆପଣଙ୍କୁ ରାଗ ଆସୁନି, ଅଭିମାନ ଆସୁନି, କାରଣ ଆପଣ ନିଜର ଭୁଲଟିକୁ ସ୍ୱୀକାର କରୁଛନ୍ତି। ମୋରି ଭୁଲ ପାଇଁ ବୋଧେ ମୁଁ ତାକୁ ଆଣିପାରିଲିନି। ହଉ ମା, ସେଥିରେ କିଛି କଥା ନୁହେଁ। ଏବେ ପ୍ରଭୁ ସୁଖ ଶାନ୍ତିରେ ରଖିଛନ୍ତି ତ?
ହଁ, ଭୁଲି ହଉନି କିଛି ନା, ମୁଁ ସେୟା ଆଗେ
ମା କ'ଣ କେବେ ଭୁଲିବ ପିଲାର କଥା? ହଉ, ଏ ଧୈର୍ଯ୍ୟ ଥାଉ, ମହାପ୍ରଭୁଙ୍କୁ ଡାକୁଥାନ୍ତୁ ସବୁବେଳେ, ଆପଣଙ୍କୁ ଏ ଧୈର୍ଯ୍ୟ, ଏ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହୁ। ଦୁଃଖ ତ ନିଶ୍ଚିତ ରହିବ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ମଧୁସ୍ମିତା ପ୍ରିୟଦର୍ଶିନୀ ପ୍ରଧାନ। ମୁଁ କାଲକାଟାରୁ ଆସିଛି।
କଲିକତା ଘର ନା ଓଡ଼ିଶା ଘର?
ଆମ ଘର ଓଡ଼ିଶାରେ, କିନ୍ତୁ ମୋର ବର୍ନ ଆଣ୍ଡ ବ୍ରଟଅପ୍ ସବୁ କାଲକାଟାରେ।
କଲିକତାରେ। କଲିକତାର ରହଣି ଭିତରେ ଯେତେବେଳେ ଆସନ୍ତି ଓଡ଼ିଶା ମାଟିକୁ, ଫରକ ଲାଗେ? କେଉଁଟା ଭଲ ଲାଗେ?
ଓଡ଼ିଶା ଭଲ ଲାଗେ।
କଲିକତା ବି ଭଲ ଲାଗିବ।
ଜଗା ପାଇଁ ମୋତେ ଓଡ଼ିଶା ବହୁତ ଭଲ ଲାଗେ।
କୋହଭରା କଣ୍ଠ ଆସିଗଲା ଆପଣଙ୍କର। ହୃଦୟର ଭଲ ପାଇବା ଯେତେବେଳେ ଆସିଯାଏ, ପାଟି ବନ୍ଦ ହେଇଯାଏ। ଆପଣ ଜଗନ୍ନାଥଙ୍କୁ ଏତେ କମ୍ ବୟସରୁ ଅନୁଭବ କଲେ, କେମିତି ଅନୁଭବ କଲେ?
ଆକ୍ଚୁଆଲି ସାର୍, ମୋର ଲାଷ୍ଟ ଇୟର୍ ମୋର ଅପରେସନ୍ ହେଇଥିଲା, ମାନେ ମୋ ପେଟରେ ଆପେଣ୍ଡିସାଇଟ୍ ହେଇକି ଫାଟି ଯାଇଥିଲା ପେଟରେ ପୁରା।
ମାନେ ଯେତେ ବି ବ୍ଲଡ଼ ଥିଲା ସବୁକିଛି ପୁରା ପସ୍ ଜମି ଜମି ଯାଇଥିଲା। ତାପରେ ଡକ୍ଟର ମାନେ ମୋର ହଠାତ୍ ମାନେ ମୁଁ ଡକ୍ଟର ଭିଜିଟ୍ କରିବାକୁ ଯାଇଥିଲି, ବଟ୍ ମୋର ଅପରେସନ୍ ହେଲା। ତ ମାନେ ମୁଁ ଜାଣିନଥିଲି କି ମୋର ସେଇ ଦିନ ହିଁ ମୋର ଅପରେସନ୍ ହେବ। ତ ମାନେ ମୁଁ କିଛି ଜାଣିଲିନି, ମୋତେ ଇଞ୍ଜେକ୍ସନ୍ ଦେଇକି ମାନେ ଯେମିତି ଆନାସ୍ଥେସିଆ ଦିଆ ହୁଏ। ତାପରେ ମୋର ଅପରେସନ୍ ହେଲା, ବଟ୍ ମୋର ଅପରେସନ୍ ସକ୍ସେସଫୁଲ୍ ହେଲାନି। ମାନେ ମୁଁ 15 ଦିନ ମୁଁ ଜମା ବେଡ଼୍ରୁ ମୁଁ ଉଠିନି। ମୋ ମା ବାବା ଦିଦି ମୋର ବହୁତ ମାନେ ବହୁତ କରିଛନ୍ତି। ଆଜି ମୋ ମା ବାବା ଜଗାକୁ ବୋଧେ ଧରିକି ରଖିଥିଲେ ବୋଲି ମାନେ ମୁଁ ଆଜି ଫେରିକି ଆସିଛି। ତାପରେ ମୋର କ'ଣ ହେଲା, ଅପରେସନ୍ଟା ମୋର ଷ୍ଟିଚ୍ ଖୋଲିଗଲା। ତାପରେ ମୋର ଡକ୍ଟର ପୁଣି ସେକେଣ୍ଡ ଓଟି କଲେ। ତ ମାନେ ସେକେଣ୍ଡ ଓଟିରେ କ'ଣ ହେଲା କି ମାନେ ଯେଉଁ ପୁରୁଣା ଆଉ ଯାହା ଥିଲା ସେଇଟା ବି ଖୋଲିଗଲା। ତ ମାନେ ମୁଁ ସେତେବେଳେ ଜଗାକୁ ଡାକିବା ପାଇଁ ମୁଁ ସେଇ ଭକ୍ତିରେ ମୁଁ ମୋତେ ଡାକିନି। ମୋ ବାବା କହିଲେ କି ତୁ ମୋତେ ଡାକିଲା ଭଳିଆ ତୁ ଡାକୁନୁ, ତୁ ତାଙ୍କୁ ଡାକିବୁ, ସିଏ ମାନେ ଯେଉଁ ଭଳିଆ ମା ବାପା ତାଙ୍କ ପିଲାଙ୍କ ପାଇଁ କେବେ ବି ଖରାପ ଚାହାନ୍ତିନି, ସିଏ ତ ତୋ ସାଥିରେ ସବୁବେଳେ ରହିବେ, ତୁ ତାଙ୍କୁ ଡାକିଲା ଭଳିଆ ଡାକେ। ତାପରେ ମୋର ପୁଣି ଥାର୍ଡ଼ ଓଟି ପାଇଁ ହେଲା। ଡକ୍ଟର କହିଲେ ଇଏ ମାନେ ବଞ୍ଚିବନି। ମୋ ମମିଠୁ ବହୁତ ବଣ୍ଡ ସାଇନ୍ ବଗେରା କରେଇଲେ। ତାପରେ ମୋର ଥାର୍ଡ଼ ଓଟି ମାନେ ଯେଉଁ ଯେଉଁ ଦିନ ହେଲା, ମାନେ ମୁଁ ଯେଉଁ ପିଲା 15 ଦିନ ବେଡ଼୍ରୁ ଉଠି ପାରୁନଥିଲା, ଲୋକ ଧରି ଧରି ଉଠଉଥିଲେ, ମାନେ ମୋର ଓଟି ହେଲା, ମୁଁ ସାଙ୍ଗେ ସାଙ୍ଗେ ମୁଁ ଉଠିକି ମୁଁ ବସିଛି। ମାନେ ବେଡ଼୍ରେ ଯେଉଁ ଆସନ୍ତି, ମୁଁ ସାଙ୍ଗେ ସାଙ୍ଗେ ମୁଁ ଉଠିକି ବସିଛି। ମୁଁ ଖାଲି ଓଟିରେ ଯିବାବେଳେ ଖାଲି କହିଥିଲି, ହେ ପ୍ରଭୁ, ମୋ ମା ବାବା ତୋତେ ବହୁତ ଭଲ ପାଆନ୍ତି, ମୁଁ ତୋତେ କେତେଟା ଭଲ ପାଏ ସେଇଟା ମୁଁ ଜାଣିନି, କିନ୍ତୁ ମୋ ମା ବାପା ତୋତେ ବହୁତ ଭଲ ପାଆନ୍ତି। ଆଜି ବୋଧେ ମୁଁ ମୋ ମା ବାପା ପାଇଁ ମୋର ଥାର୍ଡ଼ ଓଟି ମୋର ହେବାକୁ ଯାଉଛି, ଆଉ ଯାହା କରିବୁ ତୁ କରିବୁ, ମୋର ତୋଠୁ କିଛି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଠାକୁରଙ୍କୁ ଦିନରେ ଆସିକି ଏଇ କାର୍ତ୍ତିକ ମାସରେ ଦୁଇ ଥର ତିନି ଥର ମୁଁ ଦେଖା କରୁଛି, କେବେ ମୁଁ କିଛି ମାଗିନି କି ମୋତେ ଏଇଟା ଦିଅ ସେଇଟା ଦିଅ, କେବେ ନାହିଁ। କିନ୍ତୁ ମୁଁ ଖାଲି ଭାବୁଥିଲି କି ଯଦି ମୋ ମା ବାପା ପାଇଁ ସେତିକି ମୋ ବାବା ଡାକିଥିବେ, ତାହେଲେ ଯାହା କରିବୁ ତୁ କରିବୁ, କେବେ କିଛି। ତାପରେ ମୁଁ ଏମିତି ଓଟିରେ ଗଲି, ମାନେ ମୁଁ ସ୍ୱପ୍ନ ଦେଖିଲି ଠାକୁରଙ୍କ ବାନା, ଯେମିତି ମୁଁ ବାନା ମୁଁ ସ୍ୱପ୍ନ ଦେଖିଲି, ବଟ୍ ମୁଁ ସେଠି ମୁଁ ଗୋଟେ ଗ୍ରୀନ୍ କଲର୍ ଗୋଟେ ବାନା ମୁଁ ସ୍ୱପ୍ନ ଗୋଟେ ଦେଖିଥିଲି। ତାପରେ ମୁଁ ଭାବିଲି ଯାହା ହେବ ସେ ପ୍ରଭୁ କରିବେ। ତାପରେ ମୋର ଥାର୍ଡ଼ ଓଟି ଯେମିତି ହେଲା, ସେଇ ଓଟି ମୋର ଏମିତି ସକ୍ସେସଫୁଲ୍ ହେଲା, ମୋର ଆଉ କୌଣସି ମାନେ କିଛି ଅସୁବିଧା ନାହିଁ। ମୋର ଏତେ ବଡ଼ ଅପରେସନ୍ ତିନି ତିନି ଥର ଓଟି ହେଇକି ସେମ୍ ଜାଗାରେ ତିନି ତିନି ଥର କଟା ହେଇ ମୋର 30ଟା ଷ୍ଟିଚ୍ ଅଛି। ବଟ୍ ମୁଁ ଠାକୁରଙ୍କୁ ଆସୁଛି, ଏତେ ଠେଲା ପେଲାରେ ଦେଖିକି ଯାଉଛି, ସିଏ ତ ଠେଲିଆ ଠାକୁର, ଠେଲା ପେଲା ନହେଲେ ତ ଆମେ ତାଙ୍କ ଆଖି ଦେଖିପାରିବାନି। ଆଉ ମୁଁ ବହୁତ ଖୁସି। ଯେମିତି ମାନେ ମୋର ମାଉସୀ ହେବେ ସାର୍, ତାଙ୍କର କ୍ୟାନ୍ସର, ତାଙ୍କର ମାନେ ତାଙ୍କର ବି ୟୁଟେରସ୍ ତାଙ୍କର କଢ଼ା ହେଲା, ତାଙ୍କର କ୍ୟାନ୍ସର ଫୋର୍ଥ ଷ୍ଟେଜ୍ରେ। ମୋ ବାବା କହିଲେ କି ତୁ ଖାଲି ଜଗା ଉପରେ ସବୁ କିଛି ଛାଡ଼ିଦେ। ମୋ ବାବା ସମସ୍ତେ କହନ୍ତି ଜଗା ଉପରେ ସବୁ କିଛି ଛାଡ଼ିଦିଅ, ଦେଖିବ ସିଏ କୁଆଡ଼ୁ ସିଏ କ'ଣ ସିଏ କରିଦେବ ଠାକୁର। ମାନେ ମୋ ବାବା ମୋ ଆଣ୍ଟି ନାଁରେ ମାନେ ଗୋଟେ ଦୀପ ଗୋଟେ ଜଳେଇଲେ। ମାନେ ମୋର ଯେଉଁ ଆଣ୍ଟିର ଥାର୍ଡ଼ ଷ୍ଟେଜ୍ ଓଭର୍ ହେଇଯାଇଥିଲା, ମାନେ ଥାର୍ଡ଼ ଷ୍ଟେଜ୍ ପାର ହେଇଯାଇଥିଲା କ୍ୟାନ୍ସର, ଆଜି ମୋ ବାବା ଆମ ଘରେ ଜଗା ଅଛି, ମାନେ ପୂଜା କରନ୍ତି, ତାଙ୍କ ଫଟୋ ପଠାନ୍ତି, ସବୁ ଭିଡ଼ିଓ ପଠାନ୍ତି। ମୋ ଆଣ୍ଟି ବି ଜଗାକୁ ଡାକି ଡାକି, ମାନେ ସାର୍ ମୁଁ କ'ଣ କହିବି, ତାଙ୍କ ଯେତେ ବି ଏବେ ବ୍ଲଡ଼ ଟେଷ୍ଟ ରିପୋର୍ଟ ହେଉଛି, ତାଙ୍କ ସେ ଏବେ ବହୁତ ଭଲ ଭଲ ଅଛନ୍ତି। ଆଉ ମୁଁ ଖାଲି ଆପଣମାନଙ୍କୁ ନିବେଦନ କରୁଛି, ଆଉ ମୁଁ ଠାକୁରଙ୍କୁ ମୁଁ ଏଇଟା ଜଣାଉଛି ଯେନ ମୋ ଆଣ୍ଟି ଯେନ ଠିକ୍ ହେଇଯାଉ, ଆଉ ସିଏ ତାଙ୍କ ଅନୁଭୂତି ଆସିକି ଏଇଠି କହିପାରନ୍ତି।
ସମସ୍ତେ ଆସିବେ କ୍ଷେତ୍ରକୁ, ମହାପ୍ରଭୁ ସମସ୍ତଙ୍କୁ ନେଇକି ଆସିବେ। ଆପଣଙ୍କୁ ଆଣିଛନ୍ତି, ମାଉସୀକି ଆଣିବେ। ସବୁ ଅନୁଭୂତି ଭିତରେ ଗୋଟିଏ କଥା ମହାପ୍ରଭୁଙ୍କ ପାଇଁ ଥିଲା, ଜଗନ୍ନାଥ ଆମ ଘରେ ଅଛନ୍ତି। ଏ ଭାବ ଯେତେବେଳେ ଆସିବ ଆପଣମାନଙ୍କର, ଜଗନ୍ନାଥ ମୋ ପାଖରେ ଅଛନ୍ତି, ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି, ଜଗନ୍ନାଥ ଆମ ଘରେ ଅଛନ୍ତି, ସେହି ଆତ୍ମୀୟତାର ଭାବ ହୃଦୟରୁ ଆସେ। ଆଉ ମହାପ୍ରଭୁ କିଛି ଚାହାନ୍ତି ନାହିଁ, କେବଳ ଆତ୍ମୀୟତା ଚାହାନ୍ତି, କିଏ ମୋତେ ଆପଣାର କରୁଛି। ଯିଏ ଆତ୍ମୀୟତା କଲା, ଯିଏ ଆପଣାର କଲା, ସେ ଯେଡ଼େ ବଡ଼ ମୃତ୍ୟୁ ମୁଖରେ ବଞ୍ଚିଥିଲେ ପଡ଼ିଥିଲେ ମଧ୍ୟ ମହାପ୍ରଭୁ ତାକୁ ପୁନର୍ଜନ୍ମ ଦେଇଥାନ୍ତି। ଧନ୍ୟବାଦ ଦେବି। ଗୋଟେ ଅନୁଭୂତି ପାଇଁ ଗୋଟେ ପୁସ୍ତକ ଗୋଟେ ପ୍ରଦାନ କରିବି। ଜୟ ଜଗନ୍ନାଥ।